ସମ୍ପତ୍ତି ଉପରେ କେତେ ଅଛି ମହିଳାଙ୍କର ଅଧିକାର? ସ୍ୱାମୀ ସମ୍ପତ୍ତିରେ ସ୍ତ୍ରୀର ଅଧିକାର କେତେ? କଣ କହୁଛି ନିୟମ? ମହିଳାମାନଙ୍କୁ ପୈତୃକ ସମ୍ପତ୍ତି ଯଥା ପିତାଙ୍କ ସମ୍ପତ୍ତି ଉପରେ ପୁରୁଷଙ୍କ ପରି ସମାନ ଅଧିକାର ପ୍ରଦାନ କରାଯାଇଛି। ଯଦିଓ ଦେଶର ଅଧିକାଂଶ ମହିଳା ନିଜ ପିତାଙ୍କ ସମ୍ପତ୍ତିରେ ଭାଗ ନିଅନ୍ତି ନାହିଁ, କିନ୍ତୁ ଆପଣ ଜାଣନ୍ତି କି ସ୍ୱାମୀ ଏବଂ ଶାଶୁଘର ସମ୍ପତ୍ତିରେ ମହିଳାମାନଙ୍କର ଅଧିକାର କେତେ ରହିଛି? ଏକଥା ଆମେ ଏଥିପାଇଁ କହୁଛୁ, କାରଣ ସାଧାରଣ ଭାବରେ ବିଶ୍ୱାସ କରାଯାଏ କି ସ୍ୱାମୀଙ୍କର ସମ୍ପତ୍ତି ଉପରେ ପତ୍ନୀଙ୍କର ସମ୍ପୂର୍ଣ୍ଣ ଭାବରେ ରହିଛି ଅଧିକାର। କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବିବାହ ପରେ ମହିଳାମାନେ ନିଜ ପିତାମାତାଙ୍କ ଘର ଛାଡ଼ି ସ୍ୱାମୀ ଘରେ ରହିବା ଆରମ୍ଭ କରନ୍ତି, ଆଉ ଏମିତି ପରିସ୍ଥିତିରେ ଏହା ମଧ୍ୟ ସେମାନଙ୍କର ଘର ହୋଇଯାଏ। କିନ୍ତୁ ଏହା ସେମାନଙ୍କୁ ସ୍ୱାମୀଙ୍କର ସମ୍ପତ୍ତି ଉପରେ କୌଣସି ଅଧିକାର ଦେଇନଥାଏ। ତାହେଲେ ଚାଲନ୍ତୁ ଜାଣିବା ମହିଳାମାନେ ନିଜ ସ୍ୱାମୀ ଏବଂ ଶାଶୁଘର ସମ୍ପତ୍ତିରେ କେତେ ଅଧିକାର ପାଇଥାନ୍ତି। ଅଧିକାଂଶ ଲୋକେ ବିଶ୍ୱାସ କରନ୍ତି କି ସ୍ୱାମୀଙ୍କର ସମ୍ପତ୍ତି ଉପରେ ପତ୍ନୀଙ୍କର ରହିଛି ସମ୍ପୂର୍ଣ୍ଣ ଅଧିକାର। ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ପତ୍ନୀଙ୍କ ବ୍ୟତୀତ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଏହି ସମ୍ପତ୍ତି ଉପରେ ପାଇଛନ୍ତି ଅଧିକାର। ଯଦି କୌଣସି ସମ୍ପତ୍ତି ସ୍ୱାମୀ ଦ୍ୱାରା ଅର୍ଜନ କରାଯାଇଥାଏ, ତେବେ ଏହା ଉପରେ ଅଧିକାର ପତ୍ନୀ, ମା ଏବଂ ପିଲାମାନେ ପାଇଥାନ୍ତି। ଯଦି କୌଣସି ବ୍ୟକ୍ତି ତାଙ୍କର ସମ୍ପତ୍ତି ନାମା କରି ରଖିଛନ୍ତି, ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କ ନୋମିନିକୁ ହିଁ ସମ୍ପତ୍ତି ମିଳିଥାଏ। ସେ ନୋମିନି ତାଙ୍କ ପତ୍ନୀ ମଧ୍ୟ ହୋଇଥାଇପାରନ୍ତି। ଯଦି ଜଣେ ବ୍ୟକ୍ତି ବିନା ସମ୍ପତ୍ତିନାମା ଲେଖି ମରିଯାଆନ୍ତି, ତେବେ ତାଙ୍କ ସମ୍ପତ୍ତିର ଅଧିକାର ତାଙ୍କ ପତ୍ନୀ, ମା, ପିଲା ଇତ୍ୟାଦିଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇଥାଏ। ଯଦି ଜଣେ ମହିଳାଙ୍କର ସ୍ୱାମୀ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ପୈତୃକ ସମ୍ପତ୍ତି ଉପରେ ରହିନଥାଏ ଅଧିକାର। ହେଲେ ସ୍ୱାମୀଙ୍କର ମୃତ୍ୟୁ ପରେ ଜଣେ ମହିଳାଙ୍କୁ ଶାଶୁଘର ଘରୁ ବାହାରକୁ ବିଦା କରାଯାଇପାରିବ ନାହିଁ, ଯେଉଁଠାରେ ଶାଶୁଘର ମହିଳାଙ୍କୁ ରକ୍ଷଣାବେକ୍ଷଣ ଦେବାକୁ ପଡ଼େ। ଶାଶୁଘରର ଆର୍ଥିକ ସ୍ଥିତିକୁ ଆଧାର କରି ରକ୍ଷଣାବେକ୍ଷଣ ପରିମାଣ କୋର୍ଟ ଦ୍ୱାରା ସ୍ଥିର କରାଯାଏ। ଯଦି କୌଣସି ମହିଳାଙ୍କର ସନ୍ତାନ ଥାଏ, ତେବେ ସେ ନିଜ ପିତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ପାଇଥାନ୍ତି। ଆଉ ଯଦି ଜଣେ ବିଧବା ପତ୍ନୀ ଦ୍ୱିତୀୟ ପୁରୁଷଙ୍କୁ ବିବାହ କରେ, ତେବେ ସେ ପାଇଥିବା ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ବନ୍ଦ ହୋଇଯାଏ। ଯଦି ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ଠାରୁ ପାଆନ୍ତି ଛାଡ଼ପତ୍ର, ତେବେ ସେ ସ୍ୱାମୀଙ୍କ ଠାରୁ ରକ୍ଷଣାବେକ୍ଷଣ ଖର୍ଚ୍ଚ ମାଗିପାରିବେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଆର୍ଥିକ ସ୍ଥିତିକୁ ଆଧାର କରି ଏହା ମଧ୍ୟ ସ୍ଥିର ହୁଏ। ଛାଡ଼ପତ୍ର ମାମଲାରେ ମାସିକ ରକ୍ଷଣାବେକ୍ଷଣ ଖର୍ଚ୍ଚ ବ୍ୟତୀତ ଗୋଟିଏ ଥର ସେଟଲମେଣ୍ଟ ବିକଳ୍ପ ମଧ୍ୟ ରହିଛି। ଛାଡ଼ପତ୍ର ପରେ ଯଦି ପିଲା ମା ସହିତ ରୁହନ୍ତି, ତେବେ ସ୍ୱାମୀ ମଧ୍ୟ ସେମାନଙ୍କୁ ରକ୍ଷଣାବେକ୍ଷଣ ଖର୍ଚ୍ଚ ଦେବାକୁ ପଡ଼େ। ତେବେ ଆମେ ଆପଣଙ୍କୁ କହି ରଖିବୁ କି ଛାଡ଼ପତ୍ର ହେଲେ ପତ୍ନୀଙ୍କର ସ୍ୱାମୀଙ୍କ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। ତେବେ ମହିଳାଙ୍କର ପିତାଙ୍କ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର ସମ୍ପତ୍ତି ରହିଛି, ଯେଉଁଥିରେ ଉଭୟ ମାଲିକ ଅଟନ୍ତି, ତେବେ ଏହାକୁ ସମାନ ଭାବରେ ବିଭକ୍ତ କରାଯାଇଥାଏ। Bureau report, Kalinga Today Live.